ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ନମସ୍କାର ଆଉ ମୋର ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍କୁ ପୁଣି ଥରେ ସ୍ୱାଗତ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ 19 କୋଭିଡ଼-19 ଅଲରେଡ଼ି ଯାଇସାରିଛି ଆଉ ଏବେ କ୍ଲାସରୁମ୍ ପାଠପଢ଼ା ମଧ୍ୟ ଆଗେଇ ଚାଲିଛି। ତ ହଠାତ୍ ସରକାରଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଅସେବା ତରଫରୁ ହଠାତ୍ 17 ତାରିଖରେ ଗତକାଲି ଏ ଚିଠା ଆସିଛି। କ'ଣ ନା LRP programme ଏଟାକୁ ଇମ୍ପ୍ଲିମେଣ୍ଟେସନ୍ କରାଯିବ କ୍ଲାସରୁମ୍ରେ ଏବଂ କ୍ଲାସ୍ 3ରୁ କ୍ଲାସ୍ ନବମ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏହି ପ୍ରୋଗ୍ରାମ୍ ହେବ। ପୁଣି ବେସଲାଇନ୍ ଟେଷ୍ଟ ଏବଂ ତା ସହିତ mid term assessment, terminal assessment, teachers training ସବୁ ଡିଟେଲ୍ସ ମୁଁ ଚିଠିରେ ଆଲୋଚନା କରିବି ଏବଂ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଭଲ ଭାବରେ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏଇଭଳିଆ ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ଚାଲନ୍ତୁ ଦେଖିବା ଆମେ। ଏଠି ଓଡ଼ିଶା ସ୍କୁଲ ପ୍ରୋଗ୍ରାମ ଅଥରିଟି ତରଫରୁ 17 ତାରିଖ ଲେଟର୍ ହେଇଛି। ଯେଉଁ ଅନୁପମ ସାହା ଆଇଏଏସ୍ ଅଛନ୍ତି, ସେ ଲେଟରଟା କରିଛନ୍ତି। ଆଉ ଲେଟରର ସବଜେକ୍ଟ ରହିଛି ଆପଣଙ୍କର Implementation of Learning Recovery Programme, LRP, ଯେଉଁଟାକି କୋଭିଡ଼-19ର ଯେଉଁ ପାଠପଢ଼ା କ୍ଷତି ହେଇଛି, ପିଲାଙ୍କର ଲସ୍ ହେଇଛି, ତାକୁ ରିକଭରି କରିବା ପାଇଁ ଯେଉଁ ପ୍ରୋଗ୍ରାମ୍ ଥିଲା ଏବଂ ସେଇଟା ହିଁ ହେବ। ଏବଂ ଏଥିରେ ଅଛି, LRP is going to be implemented for students of class 3 to 9 in all government and government aided school in connection with ADO Academy is being declared as a nodal officer. ଅର୍ଥାତ୍ ADO ଯିଏ ଅଛନ୍ତି, ତାଙ୍କୁ ନୋଡାଲ ଅଫିସର ବି ଡିକ୍ଲେୟାର କରାହେଇଛି। ତେଣୁ ଏଇ ଯେଉଁ ପ୍ରୋଗ୍ରାମ ହେବ, ଏ ପ୍ରୋଗ୍ରାମ ଆରମ୍ଭ ପୂର୍ବରୁ 26ରୁ 28, ଦେଖନ୍ତୁ, ଚଳିତ ମାସ 26 ତାରିଖରୁ 28 ତାରିଖ, ଏଥିରେ ତିନୋଟି ଆମର କ'ଣ ହେବ ନା ବେସ୍ ଲାଇନ୍ ଟେଷ୍ଟ ହେବ, ଯେଉଁଟାକି ଏଠି ମୁଁ ଆପଣଙ୍କୁ ଦେଖାଉଛି 26, 27, 28। 26ରେ ଇଂଲିଶ, 27ରେ ମ୍ୟାଥମେଟିକ୍ସ, 28ରେ ସାଇନ୍ସ। କ୍ଲାସ୍ ୱାଇଜ୍ ହେବ, 3ରୁ 10, ସରି, 9 ପର୍ଯ୍ୟନ୍ତ ହେବ। ତ ଏଇଟା ହେବ 26, 27, 28ରେ ପ୍ରୋଗ୍ରାମ ହେବ। ତାପରେ କ'ଣ ହେବ? ଯେଉଁଦିନ ପ୍ରୋଗ୍ରାମ ସରିବ, ଠିକ୍ ନେକ୍ସଟ ତା ପରଦିନ ଅର୍ଥାତ୍ 29 ତାରିଖ ପାଖରୁ ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯିବ। 29 ତାରିଖ ଆମର ରହିଛି, 29th, ଏଇଟା ଅଛି, 29 ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଏ ପ୍ରୋଗ୍ରାମ ଷ୍ଟାର୍ଟ ହେବାର 25 ଦିନ ପରେ ମିଡ୍ ଟର୍ମ ଆସେସମେଣ୍ଟ ହେବ। ତାହାର 25 ଦିନ ପରେ ଟର୍ମିନାଲ ଆସେସମେଣ୍ଟ ହେବ। ଡେଟ୍ ୱାଇଜ୍ ରହିଛି। ତାହେଲେ ଦେଖନ୍ତୁ, ଏ ପ୍ରକାର ପ୍ରୋଗ୍ରାମ ଚାଲୁ ରହିବ ଏବଂ ଏଇଟା କ'ଣ ହେବ ନା ଶିକ୍ଷକମାନେ ଟ୍ରେନିଂ ନେବେ। ଟ୍ରେନିଂ ନେବେ କେଉଁଠି ନା ଯେଉଁ ନୋଡାଲ ସେଣ୍ଟର ଅଛି, ପ୍ରତି ବ୍ଲକରେ ଅଛି, ସେଇ ପ୍ରତି ବ୍ଲକରେ ନୋଡାଲ ସେଣ୍ଟରରେ ଟ୍ରେନିଂ ନେବେ। ଏଇଟା ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ନୋଡାଲ ସେଣ୍ଟର ଟ୍ରେନିଂ ହେବ ଏବଂ ଯେଉଁମାନେ ନୋଡାଲ ସେଣ୍ଟର ପାଖରେ ଥିବେ, ଟିଚରମାନଙ୍କ ସ୍କୁଲ ଥିବ, ସେମାନେ କ'ଣ କରିବେ ନା ସକାଳେ ଟ୍ରେନିଂ ନେବେ। ସକାଳେ ଟ୍ରେନିଂ ନେବେ ଆଉ ଯେଉଁମାନେ ଫାଷ୍ଟ ହାଫ୍ରେ ନେବେ, ମେନସନ୍ ଅଛି ଏଠି, ପଢ଼ିପାରିବେ ଆପଣ। ଏବଂ ଯେଉଁମାନଙ୍କର ଯେଉଁ ଦୂରରେ ଅଛନ୍ତି, ସେକେଣ୍ଡ ହାଫ୍ରେ ଟ୍ରେନିଂ ନେବେ ସେମାନେ। ଆଉ ଟ୍ରେନିଂଟା ହେବ 22 ଏବଂ 23 ତାରିଖରେ ଟ୍ରେନିଂଟା ହେବ ବୋଲି ଏଠି ମେନସନ୍ କରାହେଇଛି। ଟ୍ରେନିଂ ସାରିଲା ପରେ ସେମାନେ କ'ଣ କରିବେ ନା ସ୍କୁଲରେ ପାଠ ପଢ଼ାଇବେ, ପିଲାଙ୍କୁ ପାଠ ପଢ଼ାଇବେ। ପ୍ରତି କ୍ଲାସ୍ରେ ତୃତୀୟ ପାଖରୁ ନବମ, ସରି, ନବମ ପର୍ଯ୍ୟନ୍ତ କ୍ଲାସ୍ ହେବ ଏବଂ ପ୍ରଥମ ଦୁଇଟି ପିରିୟଡ଼, ଫାଷ୍ଟ ସେକେଣ୍ଡ ପିରିୟଡ଼, ଏଇ ପ୍ରକାର ପ୍ରୋଗ୍ରାମ ଚାଲିବ। LRPରେ ପ୍ରୋଗ୍ରାମ ଚାଲିବ ଏବଂ ଏଥିରେ କ'ଣ ହେବ ନା ପିଲାମାନେ ପାଠର ଭରଣା କରିବେ ବୋଲି ଏ ଲେଟରରେ ମେନସନ୍ ହେଇଛି। ଏଥିପାଇଁ ଏୱାର କରିବା ପାଇଁ ଆପଣ SMCରେ PTA meeting ଡାକିବେ ଏବଂ create awareness among the parents on scope LRP ଡାକିବେ ଏବଂ CRC, DO, ଯେଉଁ ଆପଣ ଷ୍ଟ୍ରକ୍ଚର ରହିଛି, ସେମାନେ ସମସ୍ତେ ଏଥିରେ ସହଯୋଗ କରିବେ। ଏବଂ ଏଇଠି ଷ୍ଟ୍ରକ୍ଚର ମଧ୍ୟ ଦିଆହେଇଛି। ତେଣୁ ପିଲାଙ୍କୁ ପୁଣି ଥରେ ବେସଲାଇନ୍ ଟେଷ୍ଟ ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ସେ ତା'ର ଜ୍ଞାନର ପରୀକ୍ଷା ଦେବେ। ତାପରେ ଆସେସମେଣ୍ଟ ଅନୁସାରେ ସେମାନଙ୍କୁ 29 ତାରିଖ ପାଖରୁ ତାଙ୍କୁ ଦୁଇଟା କ୍ଲାସ୍ ନିଆଯିବ ଡେଲି ଏବଂ 25 ଦିନ ପରେ ମିଡ୍ ଟର୍ମ ଆସେସମେଣ୍ଟ ହେବ। ନେକ୍ସଟ 25 ଦିନ ପରେ କ'ଣ ହେବ? ଏଣ୍ଟାୟାର ଆସେସମେଣ୍ଟ ହେବ ଏବଂ କ'ଣ ହେବ, ଲାଷ୍ଟରେ ଫାଇନାଲି ତାଙ୍କର ମୂଲ୍ୟାୟନ କରାଯିବ ଏବଂ ସେମାନଙ୍କର ଉନ୍ନତି କରାଯିବ। ଆଶା କରେ ଭିଡ଼ିଓଟି ଆପଣଙ୍କ ପାଇଁ ଶିକ୍ଷଣୀୟ ହୋଇପାରିଥିବ। ନିଶ୍ଚିତ ଭାବରେ ଆପଣ କିଛି ଜ୍ଞାନ ଲାଭ କରିପାରିଥିବେ ଏବଂ ନିଶ୍ଚିତ ଭାବରେ 26 ତାରିଖ ପର୍ଯ୍ୟନ୍ତ ହେଉଥିବା ବେସଲାଇନ୍ ଆସେସମେଣ୍ଟ ପାଇଁ ଆପଣ ପ୍ରସ୍ତୁତି ନେବେ। କୋଶ୍ଚିନ୍ ଯେପରି ଆଗରୁ ଆସୁଥିଲା, ଠିକ୍ ସେହିପରି କୋଶ୍ଚିନ୍ ଆସିବ। ଜେରକ୍ସ ହୋଇ କୋଶ୍ଚିନ୍ ଆପଣଙ୍କୁ ଦିଆଯିବ ଏବଂ ସେ ଜେରକ୍ସ କରୁଥିବା କୋଶ୍ଚିନ୍ର ପରିମାଣ ଆପଣ ସ୍କୁଲର କମ୍ପୋଜାଇଟ୍ ଫର୍ମ ମଧ୍ୟ ଭରଣ କରିପାରିବେ। ରହୁଛି, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।